ଜୟ ଜଗନ୍ନାଥ ବନ୍ଧୁ। ଆଜିର କବିତାର ଶୀର୍ଷକଟି ମୁଁ ଆପଣଙ୍କ ପାଇଁ ରଖିଛି, ସେ ମୋ ପ୍ରିୟ ବାପା। ବାପା ମୋର ସେ ଜୀବନ୍ତ ଠାକୁର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆକାଶଠାରୁ ହୃଦୟଟି ବଡ଼, ନଦୀଠାରୁ ଆହୁରି ଗଭୀର। ସେ ମୋ ପ୍ରିୟ ବାପା, ସେ ମୋ ପ୍ରିୟ ବାପା। ନିଜେ ମୂଲ ଲାଗି ଖୋଜି ଆଣନ୍ତି ଆହାର, ଶୁଖିଲା ମୁଖେ ଦାନା, ଆମ ମୁହେଁ ହସ, ପେଟ ପୂରେ ତାଙ୍କ। ସେ ମୋ ପ୍ରିୟ ବାପା, ସେ ମୋ ପ୍ରିୟ ବାପା। ବତାସ ପାଣି ପବନ ଯେତେ ପ୍ରକୃତିର ସଜା, ତାଠାରୁ ଆମକୁ ଦୂରେଇ ରଖନ୍ତି। ସେ ମୋ ପ୍ରିୟ ବାପା, ସେ ମୋ ପ୍ରିୟ ବାପା। କାନ୍ଧରେ ବସାଇ ନେଇଯାଆନ୍ତି ମେଳା ଯାତରା ବୁଲେଇ, କିଣି ଦିଅନ୍ତି ଜାତି ଜାତିକା ଖେଳଣା। ସେ ମୋ ପ୍ରିୟ ବାପା, ସେ ମୋ ପ୍ରିୟ ବାପା। ରାତି ଅଧରେ ତାତି ଆସିଲେ ଝରେ ତାଙ୍କ ଆଖିରେ ଲୁହ, ଧାଇଁ ଯାଆନ୍ତି ବଇଦ ପାଶେ। ସେ ମୋ ପ୍ରିୟ ବାପା, ସେ ମୋ ପ୍ରିୟ ବାପା। ସଞ୍ଜ ହୋଇଲେ ଡାକ ପକାନ୍ତି ପଢ଼ାଇବା ପାଇଁ ତାଙ୍କ ପାଶେ। ବିଦ୍ୟାଳୟର ଯେତେ ପର୍ବପର୍ବାଣୀରେ ଭେଟି ଦିଅନ୍ତି ନୂଆ ଜାମା। ସେ ମୋ ପ୍ରିୟ ବାପା, ସେ ମୋ ପ୍ରିୟ ବାପା। ଜୟ ଜଗନ୍ନାଥ ବନ୍ଧୁ। ଯଦି ମୋର ଏଇଭଳି କବିତା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।